କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କଲମପୁର ବ୍ଲକ ଏକ କୃଷି ପ୍ରଧାନ ଅଞ୍ଚଳ। ଏଠିକାର ଜନସାଧାରଣ ମୁଖ୍ୟତଃ କୃଷି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ଅନିୟମିତ ବର୍ଷା, ବନ୍ୟା, ଫସଲରେ ପୋକ ଉପଦ୍ରବ ଆଦି ସବୁକିଛିକୁ ସହି ଚାଷୀ ଧାନ ଅମଳ କରୁଛି। ହେଲେ ଅମଳ କରୁଥିବା ଧାନର ଅଭାବୀ ବିକ୍ରି, ସାର ଓ କୀଟନାଶକ ଔଷଧର ଦରବୃଦ୍ଧି ସହ ଧାନ ବିକ୍ରିରେ କଟନୀ ଛଟନୀ ହେଉଥିବା ଯୋଗୁଁ ଚାଷୀ ହତାଶ ହୋଇପଡ଼ୁଛି। ଏହାକୁ ନେଇ କୃଷକ ଏକତା ମଞ୍ଚ ପକ୍ଷରୁ ଏକ ବିରାଟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାପତି ବିଜୟଦେବ ସାହୁ ତଥା କୃଷକ ଏକତା ମଞ୍ଚର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଧାଂଶୁ ଶେଖର ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏହି କୃଷକ ସମାବେଶରେ ଉପସ୍ଥିତ ହୋଇଥିଲେ। ଯେଉଁ ଚାଷୀ ଦେଶ ଓ ରାଜ୍ୟକୁ ଆହାର ଯୋଗାଉଛି, ଯାହା ପାଇଁ ଆଜି ଲୋକେ ନେତା, ମନ୍ତ୍ରୀ, ଅଫିସର ହୋଇଛନ୍ତି, ସେହିମାନଙ୍କ ସମସ୍ୟାକୁ ସରକାର ଦୃଷ୍ଟି ଦେଉନଥିବା କୃଷକ ଏକତା ମଞ୍ଚ ଅଭିଯୋଗ କରିଛି। ତେବେ କୃଷକ ଏକତା ମଞ୍ଚ ତରଫରୁ 11 ଦଫା ବିଶିଷ୍ଟ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାର ରୁଦ୍ରମୋହନ ନାୟକଙ୍କୁ ପ୍ରଦାନ କରାଯାଇଛି। ଯଦି ପ୍ରଶାସନ ତଥା ରାଜ୍ୟ ସରକାର ଦାବି ଉପରେ ଧ୍ୟାନ ନ ଦେଲେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ବିରାଟ ରୂପ ନେବ ବୋଲି କୃଷକ ଏକତା ମଞ୍ଚ ଚେତାବନୀ ଦେଇଛି। ପରେ ତହସିଲଦାର କୃଷକ ଏକତା ମଞ୍ଚର ଦାବିକୁ ଗ୍ରହଣ କରି ଯଥାସମ୍ଭବ ସମସ୍ୟାର ସମାଧାନ କରିବେ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଯେନ୍ କଲମପୁର ବ୍ଲକକେ ନେଇକରି ଯେନ୍ ଚାଷୀ ସମାବେଶ କରାହେଇଛେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ଚାଷୀ ଯେନ୍ ଅତ୍ୟାଚାରିତ ହଉଛେ, ଦଲିତ ନିଷ୍ପେଷିତ ହଉଛେ, ବଞ୍ଚିତ ହଉଛେ, ଲାଞ୍ଛିତ ହଉଛେ, ତାର ଉପରେ ଆଜି ସରକାରକୁ ଗୋଟେ ବାର୍ତ୍ତା ଦିଆଯାଉଛେ। ଯେନ୍ ଟୋକନ ବ୍ୟବସ୍ଥା କଥା ହଉ, କଟନୀ ଛଟନୀର କଥା ହଉ, ୱେଟ୍ ଲିଫ୍ଟିଂ କଥା ହଉ, ଲେବର ସମସ୍ୟା କଥା ହଉ, ବସ୍ତାର କଥା ହଉ, ଆଗାମୀ ଦିନରେ ଯଦି ଇ ସମସ୍ୟାର ସମାଧାନ ନେଇ କରାଯିବା, ତାହେଲେ ଚାଷୀ ବାଧ୍ୟ ହେଇକରି ଏକତା ମଞ୍ଚ ମାଧ୍ୟମରେ ଚାଷୀ କଲମପୁର ବ୍ଲକର ଏକ ହେଇକରି ରାଜରାସ୍ତାକେ ଓହ୍ଲାବା।
ଆଜିର ଚାଷୀ ସମାବେଶର ଉଦ୍ଦେଶ୍ୟ ହଉଛେ, ଆପଣ ଭଲ କରି ଜାଣିଛନ୍ ଯେ କଳାହାଣ୍ଡି ଜିଲ୍ଲାରେ କଲମପୁର ବ୍ଲକ 1 ନମ୍ବର ପ୍ରଡକ୍ସନ, ଏଗ୍ରିକଲଚର ପ୍ରଡକ୍ସନ, ଧାନ ପ୍ରଡକ୍ସନରେ 1 ନମ୍ବର ଅଛି। ତ ଆପଣ ଇନ୍ ଯେନ୍ ପ୍ରଡକ୍ସନ ହଉଛେ, ସେନେ ସ୍ଥାନୀୟ ସରକାର, ରାଜ୍ୟ ସରକାର ହଉ କି ସେଣ୍ଟର ସରକାର, ସେନେ ଗୋଟେ ଚାଷୀମାନଙ୍କର ସୁବିଧା ଫାଷ୍ଟ ପ୍ରାୟୋରିଟି ଦେବା କଥା। 1 ନମ୍ବର ହଉଛେ ଇନେ ଗୋଟେ ବଡ଼ ଧରଣର FCI, ଯେନ୍ଟା ଫରେନ୍କେ ଯିବା ଚାଉଳ, ବାହାର ରାଜ୍ୟକେ ଯିବା ଚାଉଳ, ସେ ବ୍ୟବସ୍ଥା କରିବା କଥା। 2 ନମ୍ବର, ପ୍ରତ୍ୟେକ ସୋସାଇଟି, ପ୍ରତ୍ୟେକ ଗୋଲାରେ ଗୋଟେ ଗୋଟେ ଷ୍ଟଲ୍ କରିବା କଥା, ଆପଣଙ୍କର ଫର୍ଟିଲାଇଜର ଷ୍ଟଲ୍, ଆପଣଙ୍କର କୀଟନାଶକ ଔଷଧ ଷ୍ଟଲ୍, ଯେନ୍ଟା କୃଷକ ବେନିଫିଟ୍ ହେଇପାରିବେ। ଆପଣ କୃଷକ ଗୋଟେ ମାନେ ଦୋକାନରୁ କିଣିଲା ବୋଲେ ସେ ବେନିଫିଟ୍ ନାଇଁ ହେବାର, ସେ ଯେତେ ଚାଷ କରୁଛେ ତାରୁ ଲସ୍ ହେଇଯାଉଛି, ଯାହାରି ଫଳରେ ଲାଷ୍ଟକେ ଆତ୍ମହତ୍ୟା କରୁଛି। ଏଇ ଯୋଗୁଁ ମୁଇଁ ଏଇ ମଞ୍ଚ ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ମୁଇଁ ସରକାରକେ ନିବେଦନ କରୁଛେ ଯେ ଯେତେରୁ ଯେତେ ଆପଣଙ୍କ ଚାଷୀକେ ବେନିଫିଟ୍ ହେବା ଆଉ ଯେନ୍ ଅଞ୍ଚଳରେ ଯେତେ ପ୍ରଡକ୍ଟ ହଉଛେ ତାକେ ସେତିକି ପ୍ରାୟୋରିଟି ଦେଇକରି କାର୍ଯ୍ୟକ୍ରମ କଲେ ଆମେ ଚିରଋଣୀ ହେଇକରି ରହିମୁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।